ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦାସ ଆଣ୍ଡ ଦାସ ବ୍ଲଗ୍ରେ। ତ ମୁଁ ଆଜି ନେଇ ଆସିଛି ଏକ ନୂଆ ରେସିପି, ଯେଉଁଟାକି କଖାରୁ ଫୁଲର ପିଠା। ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯାଏ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କଖାରୁ ଫୁଲକୁ ବାଛିକି ଭଲସେ ଧୋଇ ନେଇଛି, ଇଏ ଦେଖନ୍ତୁ। ଏବେ ପିଠାର ବ୍ୟାଟର ରେଡ଼ି କରିବା। ଆଉ ମୁଁ ଏଠି ଅରୁଆ ଚାଉଳକୁ ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣି ସେ ଅରୁଆ ଚାଉଳକୁ ସେଥିରେ ଦେବି। ତାପରେ ଏଠି କିଛି ସୋରିଷ ଦେବି। ତାପରେ କିଛି ଖଣ୍ଡେ ଅଦା, କଞ୍ଚା ଲଙ୍କା 2ଟା, ତାପରେ କିଛି ଜିରା, ଆଉ ଟିକେ ପାଣି ଦେଇକି ଭଲ ବ୍ୟାଟରଟେ ବନେଇଦେବି ବହଳିଆ। ଦେଖିବେ ଯେମିତି ପାଣିଆ ଆମର ନ ହୁଏ। ଏବେ ବ୍ୟାଟରଟାକୁ ଅଲଗା ଜାଗାକୁ କାଢ଼ି ନେବି। ସେଥିରେ ଏବେ ଦେବି କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକି ଏବେ ଛାଡ଼ିଦେବା। ଏବେ ତାୱା ଗରମ କରିକି ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମର ଯେଉଁ ଫୁଲକୁ ରଖିଥିଲେ ସେଇଟା ଆଣିକି ବ୍ୟାଟରରେ ମିଶାଇକି ଏବେ ଗୋଟେ ଗୋଟେ କରି ତାୱାରେ ଦେବା। ଏବେ ଗୋଟେ ସାଇଡ଼୍ ଆମର ହେଇଗଲାଣି, ଏବେ ଆମେ ନୋଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଦେଖାହେଉଛି। ସବୁଗୁଡ଼ା ମଧ୍ୟ ଏଠି ନୋଟେଇ ଦେଇଛି, ଇଏ ଦେଖନ୍ତୁ। ଏବେ ଆମେ ଟିକେ ତେଲ ଦେଇଦେବା। ପୁଣି ଥରେ ଆମେ ସେପଟକୁ ନୋଟେଇ ଦେବା। ଆମ କଖାରୁ ଫୁଲ ଏବେ ହେଇଗଲାଣି, ୟାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଆକୁ ଆପଣ ଗରମ ଭାତ ୟା ପଖାଳ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ଉପରୁ ଯେତେ କ୍ରିସ୍ପି ଲାଗିବ ଆଉ ଭିତରୁ ବହୁତ ହି ସଫ୍ଟ ଲାଗିବ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।